ଏମସି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖକୁ ଆମ ଆଇଏମ୍ସି କମ୍ପାନୀ ପ୍ରସ୍ତୁତ କରିଥିବା ଏକ ନୂତନ ପ୍ରଡ଼କ୍ଟ ନେଇ ଆସୁଛି। ପ୍ରଡ଼କ୍ଟଟିର ନାଁ ହେଉଛି ଶ୍ରୀ ହଳଦୀ। ଏହା ସମ୍ପୂର୍ଣ୍ଣ ରୂପେ ଶ୍ରୀ ତୁଳସୀ ଭଳି ଡ୍ରପ୍ ତିଆରି କରାଯାଇଛି। ଆର ପ୍ୟାକିଂ ମଧ୍ୟ ଶ୍ରୀ ତୁଳସୀ ଭଳି କରାଯାଇଛି। ଏଇ ଶ୍ରୀ ହଳଦୀ ଏକ ଗବେଷଣା ଲବ୍ଧ ଯୁଗାନ୍ତକାରୀ ପ୍ରଡ଼କ୍ଟ ଅଛି। ହଳଦୀ ପ୍ରାଚୀନ କାଳରେ ଭାରତବର୍ଷରେ ପବିତ୍ର କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଯେତେବେଳେ କୌଣସି ବ୍ୟକ୍ତି ଆଘାତ ପ୍ରାପ୍ତ ହେଉଥିଲା, ସେ ସମୟରେ ଗରମ କ୍ଷୀରରେ ହଳଦୀ ମିଶାଇ ପ୍ରୟୋଗ କରାଯାଉଥିଲା। ବିଭିନ୍ନ ଚର୍ମ ରୋଗରେ ହଳଦୀ ଲେପନ କରିବା ବିଧି ପ୍ରଚଳିତ ଥିଲା। ଆମର ଦେଶର ଲୋକମାନେ ଗୋରା ହେବା ପାଇଁ ମଧ୍ୟ ହଳଦୀକୁ ବ୍ୟବହାର କରୁଥିଲେ। ଏହି ହଳଦୀର ଉପାଦେୟତାକୁ ଉପଲବ୍ଧି କରି ଆମ ଆଇଏମ୍ସି କମ୍ପାନୀ ଆପଣମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ଶ୍ରୀ ହଳଦୀ ଭେଟି ଦେଇଛି, ଏହି ଶ୍ରୀ ହଳଦୀ ସର୍ବରୋଗନାଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ ଶ୍ରୀ ହଳଦୀରେ ମୁଖ୍ୟତଃ ଯେଉଁ ଯେଉଁ ଉପାଦାନ ମାନ ମିଶିଛି, ସେଗୁଡ଼ିକ ହେଲା ଆମେ ସାଧାରଣ ଜୀବନରେ ବ୍ୟବହାର କରୁଥିବା ହଳଦୀ, ଆମ୍ବ ହଳଦୀ, ଦାରୁ ହଳଦୀ, ବନ ହଳଦୀ, ଗୋଲ ମରିଚ, କେଶର ଆଉ ଡାଲଚିନି। ଏହି ସମସ୍ତ ଦ୍ରବ୍ୟ ମିଶିଯିବା ପରେ ଏକ ଅଦ୍ଭୁତ ରସାୟନ ସୃଷ୍ଟି ହେଇଛି, ଯାହାକି ସମସ୍ତ ପ୍ରକାର ରୋଗକୁ ନାଶ କରିବାରେ ସମର୍ଥ ହେଇପାରୁଛି। ହଳଦୀରେ କରକ୍ୟୁମିନ ନାମକ ଏକ ଉପାଦାନ ରହିଛି। ହଳଦୀରେ ସାଧାରଣତଃ କରକ୍ୟୁମିନ 2% ରହିଥାଏ। ଅର୍ଥାତ୍ 1 କିଲୋ ହଳଦୀରୁ ଆମେ 20 ଗ୍ରାମ କରକ୍ୟୁମିନ ପାଇଥାଉ। ଏହି କରକ୍ୟୁମିନ ମଧ୍ୟ ଶ୍ରୀ ହଳଦୀରେ ମିଶିଛି, ଏଣୁ ଏହା ଆହୁରି ଅଧିକ ଫଳପ୍ରଦ ହେଇପାରିଛି। କରକ୍ୟୁମିନ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଶରୀରରୁ କ୍ୟାନ୍ସରସକୁ ଦୂର କରିଥାଏ ଏବଂ ଆମେ ଏଇ ହଳଦୀକୁ ସାଧାରଣତଃ ସାଧାରଣ କାଶ କଫଠାରୁ ଆରମ୍ଭ କରି ସବୁଠାରୁ ମାରାତ୍ମକ ରୋଗ କ୍ୟାନ୍ସର ପର୍ଯ୍ୟନ୍ତ ବ୍ୟବହାର କରି ସୁସ୍ଥ ହେଇପାରିବା। ଏହାକୁ ପ୍ରତିଦିନ ସକାଳେ ଗରମ ପାଣି 100 ଏମ୍ଏଲ୍ରେ 4 ବୁନ୍ଦା ପକାଇ ସେବନ କଲେ ଓ ସନ୍ଧ୍ୟାରେ 4 ବୁନ୍ଦା ସେବନ କଲେ ଦୁରାରୋଗ୍ୟ ଗୁଡ଼ିକ ମଧ୍ୟ ଠିକ୍ ହେଇପାରିଥାଏ। ସାଧାରଣ ସୁସ୍ଥ ବ୍ୟକ୍ତି ସକାଳେ 2 ବୁନ୍ଦା ନଖ ଉଷୁମ ପାଣିରେ ମିଶାଇ ଓ ସନ୍ଧ୍ୟାରେ 2 ବୁନ୍ଦା ନଖ ଉଷୁମ ପାଣିରେ ମିଶାଇ ସେବନ କଲେ ସେ ନିରୋଗ ରହିପାରିବ। ଏଣୁ ଶ୍ରୀ ତୁଳସୀର ଉପାଦେୟତା ଆପଣମାନେ ସମସ୍ତେ ଉପଲବ୍ଧି କରିଛନ୍ତି। ଶ୍ରୀ ତୁଳସୀ ଭଳି ଶ୍ରୀ ହଳଦୀକୁ ମଧ୍ୟ ଆପଣମାନେ ବହୁଳ ଭାବରେ ବ୍ୟବହାର କରିପାରିବେ। ଏହା କାଶ, କଫ, ଥଣ୍ଡା, ଶ୍ୱାସ ଜନିତ ସମସ୍ୟାକୁ ସମାଧାନ କରିବାରେ ଏକ ଅବ୍ୟର୍ଥ ଔଷଧ। ଯକ୍ଷ୍ମା ରୋଗ ମଧ୍ୟ ଏହାଦ୍ୱାରା ଠିକ୍ ହେଇପାରିବ ଏବଂ ଆମେ ଯେଉଁମାନେ ମୋଟାପା ରୋଗରେ ପୀଡ଼ିତ, ସେମାନେ ପ୍ରତିଦିନ ସକାଳେ 100 ଏମ୍ଏଲ୍ ଗରମ ପାଣିରେ 4 ବୁନ୍ଦା ପକାଇ ସେବନ କଲେ ମୋଟାପା ରୋଗରୁ ମୁକ୍ତ ହେଇପାରିବେ। କୋଲେଷ୍ଟ୍ରଲ୍ ବଢ଼ିଥିଲେ, ହୃଦୟଗତ ସମସ୍ୟା ଥିଲେ ଆମେ ଶ୍ରୀ ହଳଦୀ ସକାଳେ 4 ବୁନ୍ଦା ରାତି 4 ବୁନ୍ଦା ପିଇ ସେଇ ସମସ୍ତ ସମସ୍ୟାକୁ ଦୂର କରିପାରିବା। ଏହି ପ୍ରଡ଼କ୍ଟଟି ଆପଣମାନେ ଘରେ ଘରେ ବ୍ୟବହାର କଲେ ସୁସ୍ଥ ରହିପାରିବେ ଏବଂ ସ୍ତ୍ରୀ ରୋଗ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଉପାଦେୟ। ମାସିକ ଅନିୟମିତ ଋତୁସ୍ରାବକୁ ଏହା ଠିକ୍ କରିଥାଏ। ସ୍ନାୟବିକ ଦୁର୍ବଳତାକୁ ଏହା ଦୂର କରିଥାଏ ଏବଂ ଏହି ଶ୍ରୀ ହଳଦୀ ସେବନ ଦ୍ୱାରା ଶରୀରରେ ଫୁର୍ତ୍ତି ଆସିଥାଏ, ମାନସିକ ବିଷାଦ ଦୂର ହୋଇଥାଏ, ଚର୍ମ ରୋଗ ପ୍ରଶମିତ ହୋଇଥାଏ ଏବଂ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ଏଣୁ ଆସନ୍ତୁ ଏହି ଶ୍ରୀ ହଳଦୀକୁ ଶ୍ରୀ ତୁଳସୀ ଭଳି ଘରେ ଘରେ ପହଞ୍ଚେଇ ଏକ ସୁସ୍ଥ ଭାରତ ଗଠନରେ ବ୍ରତୀ ହେବା ଓ ହଳଦୀକୁ ଘରେ ଘରେ ପହଞ୍ଚେଇ ଶ୍ରୀ ହଳଦୀର ଉପାଦେୟତାକୁ ସମାଜ ସମ୍ମୁଖରେ ଉପସ୍ଥାପିତ କରି ଆଇଏମ୍ସି କମ୍ପାନୀର ଏହି ଯୁଗାନ୍ତକାରୀ ପ୍ରଡ଼କ୍ଟର ଉପାଦେୟତା ଆମେ ଭାରତବର୍ଷର କୋଣ ଅନୁକୋଣରେ ପହଞ୍ଚାଇବା। ଜୟ ଭାରତ, ଜୟ ଆଇଏମ୍ସି, ଜୟ ଶ୍ରୀ ହଳଦୀ।